ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୋଦି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି, ପାରାଦୀପ ରିଫାଇନାରୀକୁ ନେଇ ଟଣା ଓଟରା। ତେବେ ଏହାରି ଭିତରେ ନବୀନଙ୍କ ପ୍ରତି କିଭଳି ଆଭିମୁଖ୍ୟ ଗ୍ରହଣ କରିବେ ମୋଦି, ନରମ ନା ଗରମ ଆଭିମୁଖ୍ୟ, ଏବେ ତା ଉପରେ ରହିଛି ରାଜନୈତିକ ମହଲର ନଜର।
ମୋଦି ବନାମ ନବୀନ, ଆଇଓସିଏଲ୍ ପାରାଦୀପ ରିଫାଇନାରୀ ଉଦ୍ଘାଟନ ପୂର୍ବରୁ ଶ୍ରେୟକୁ ନେଇ ରାଜନୈତିକ ସ୍ତରରେ ଟଣାଓଟରା ଚାଲିଛି। ପୋଷ୍ଟର ୱାର, ଆରୋପ ପ୍ରତ୍ୟାରୋପ ଓ ଛକାପଞ୍ଝା। ସରକାରୀ କାର୍ଯ୍ୟକ୍ରମରେ ବାରି ହୋଇଯାଉଛି ରାଜନୀତି। ତେବେ ଓଡ଼ିଶା ଗସ୍ତ ଅବସରରେ ମୋଦିଙ୍କ କ'ଣ ରହିବ ଆଭିମୁଖ୍ୟ? ସରକାରଙ୍କୁ ଟାର୍ଗେଟ କରିବେ କି ନବୀନଙ୍କୁ ସମାଲୋଚନା କରିବେ କି ମୋଦି? କଡ଼ା ଶବ୍ଦ, କଠୋର ମନୋଭାବ ନା ନରମ ଆଭିମୁଖ୍ୟ? ତେବେ ତା ପୂର୍ବରୁ ନଜର ପକାନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ବେଳେ ମୋଦିଙ୍କର ଆଭିମୁଖ୍ୟ କିଭଳି ରହିଥିଲା।
और मैं नवीन बाबू का आभारी हूं कि संसद में उन्होंने हमारा समर्थन किया तो राज्यसभा में भी वो बिल मंजूर होने में हमारी सुविधा हो गई और हम मिलकर के देश हित के निर्णयों को करते चलेंगे।
ତେବେ ସମାଲୋଚନା ଓ କଡ଼ା ଶବ୍ଦ ବ୍ୟବହାର କରିବାକୁ ବି ପଛାଇ ନଥିଲେ ମୋଦି। ନିର୍ବାଚନର ଠିକ୍ ପୂର୍ବରୁ ଭୁବନେଶ୍ୱର ସମାବେଶରେ ନବୀନଙ୍କୁ କରିଥିଲେ ଟାର୍ଗେଟ। ଆଉ 14 ବର୍ଷର ଶାସନ ଭିତରେ ରାଜ୍ୟ ପଛରେ ଥିବା ନେଇ ଆଣିଥିଲେ ଅଭିଯୋଗ। ତେବେ ରାଜନୈତିକ ସମାବେଶରେ ମୋଦି ଦଳୀୟ ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିଥିଲେ।
यहां आपके मुख्यमंत्री को भी सरकार चलाते चलाते 14 साल हो गए हैं। भाइयों बहनों, हमने 14 साल में गुजरात में वो कमाल कर दी कि उड़ीसा के लोग रोजी रोटी कमाने गुजरात आते हैं। लेकिन ऐसा क्या हो गया कि सिल्क की साड़ी बनाने के लिए उड़ीसा का कारीगर सूरत में जान करके मजदूरी कर रहा है, लेकिन उड़ीसा में वो अपना कारोबार नहीं कर पा रहा है। ये हालत किसने पैदा की?
ଏତିକିରେ ସୀମିତ ରହିନଥିଲେ ମୋଦି। ଯେଉଁ ନେତାଙ୍କ ନୀତି ଆଦର୍ଶକୁ ପାଥେୟ କରି ବିଜେଡି ଗଢ଼ି ଉଠିଛି, ସେହି ମଞ୍ଜ କଥା ସାମ୍ନାକୁ ଆଣି ସମାଲୋଚନା ବି କରିଥିଲେ। ଏଥିସହ ରାଜ୍ୟକୁ ଗରିବ କରି ରଖିଥିବା ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ।
क्या आप मानते हैं उड़ीसा गरीब है? आप मानते हैं उड़ीसा को गरीब बनाया गया है? आप मानते हो उड़ीसा में नौजवान को बाहर जाना पड़ता है? आप मानते हो उड़ीसा में महाबहन सलामत नहीं है? उड़ीसा के हाल देख करके, उड़ीसा की ये बर्बादी देख करके अगर सबसे ज्यादा आज कोई दुखी होगा तो बीजू बाबू दुखी होंगे। जहां बैठे होंगे बीजू बाबू को दुख होता होगा। मुझे उड़ीसा का भला करना है भाइयों, मुझे उड़ीसा का भला करना है।
ତେବେ ପାରାଦୀପରେ ମୋଦି କହିବେ କ'ଣ? ଆଗକୁ ଆସୁଛି ସଂସଦର budget session. GST bill pass କରିବା ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାରେ ବିଜେଡିର ସହଯୋଗ ଲୋଡ଼ିବ ବିଜେପି। ହୁଏତ ମୋଦି ନରମ ଆଭିମୁଖ୍ୟ ପୋଷଣ କରିପାରନ୍ତି। ତେବେ ରାଜନୈତିକ ଫାଇଦା ନେବା ଚକ୍କରରେ ମୋଦି ଏକ ବଡ଼ ଧରଣର ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି। ବିହାର ସ୍କିମ୍ ଓଡ଼ିଶାରେ ଆପଣାଇ ପାରନ୍ତି ମୋଦି। ରାଜ୍ୟକୁ କେନ୍ଦ୍ର ଦେଉଥିବା ବିଭିନ୍ନ ଯୋଜନାର ପରିମାଣକୁ ମିଶାଇ ଓଡ଼ିଶାକୁ ପ୍ୟାକେଜ କଥା ମୋଦି ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଏହାରି ଉପରେ ତୀକ୍ଷ୍ଣ ନଜର ରଖିଛି BJD camp. Bureau report, Kanak news.